ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବେ ନୂଆ ସରକାର। କାହିଁକି ଚୁପ୍ ଥିଲେ ନବୀନ ସରକାର? 2014 ନିର୍ବାଚନ ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇଥିଲା ବିଜେଡି। ଠକିଥିଲେ ବିଜେଡି ସରକାର। ପଇସା ଫେରାଇବେ ବିଜେପି ସରକାର। ଟଙ୍କା ଫେରସ୍ତର ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ସରଳୀକରଣ ହେବ ପ୍ରକ୍ରିୟା। 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ହୋଇଛି ଫେରସ୍ତ। 7 ଗୋଟି ଅନ୍ତରୀଣ ରିପୋର୍ଟରେ କମିଶନ ସୁପାରିଶ କରିଛନ୍ତି 4,72,651 ଜଣଙ୍କ ନାମ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଉଠିଲା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ କଥା। ବିଧାନସଭାରୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ନେଇ ଆଶା ସଞ୍ଚାର କଲେ ସରକାର। ଖୁବ୍ ଶୀଘ୍ର ଅର୍ଥ ପ୍ରଦାନ ନେଇ ପ୍ରକ୍ରିୟା ଆରମ୍ଭ କରିବେ ସରକାର। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ନିର୍ଦ୍ଦେଶାବଳୀ ଆଣିବା ପାଇଁ ବିଜେପି ସରକାରଙ୍କର ସଜବାଜ। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଟଙ୍କା ଫେରସ୍ତର ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ ହେବ। ସେପଟେ ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ 96,474 ଜଣ ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇସାରିଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7 ଗୋଟି ଅନ୍ତରୀଣ ରିପୋର୍ଟରେ କମିଶନ ସୁପାରିଶ କରିଛନ୍ତି 4,72,651 ଜଣଙ୍କ ନାଁ, ଯାହାକୁ ନେଇ ବିଜେପି ବିଜେଡି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଚିଟଫଣ୍ଡ ଫେରସ୍ତ ପାଇଁ ନୂଆ ଆଇନ ନେଇ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ସରକାରକୁ ଆସିବା ଆଗରୁ ବିଜେପି କହିଥିଲା ଯେ କ୍ଷମତାକୁ ଆସିବାର 3 ମାସରେ ଚିଟଫଣ୍ଡ ଟଙ୍କା ଫେରାଇବୁ। 3 ସରି 5 ସରିଗଲାଣି, ଏବେ କହିଲେଣି ନୂଆ ଆଇନ ଆଣିବୁ। ଆଇନ କେବେ ଆଣିବେ ଓ କେବେ ଫେରାଇବେ?
ବିଜେପି ସରକାରଟି ରାଜ୍ୟ ଶାସନ କ୍ଷମତାକୁ ଆସିଲା ପରେ ବାରମ୍ବାର ଓଡ଼ିଶାବାସୀକି ସିଏ ଭଣ୍ଡଉଛନ୍ତି, ଭୁଲଉଛନ୍ତି। ଆପଣଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ଲୋଗାନ ଥିଲା ଯେ ସରକାରକୁ ଆସିବାର 3 ମାସ ଭିତରେ ଆମେ ସମସ୍ତଙ୍କୁ ଚିଟଫଣ୍ଡ ପଇସା ଫେରସ୍ତ କରିବୁ। ତେଣୁ ବର୍ତ୍ତମାନ 9 ମାସ ହେଲା, ଚିଟଫଣ୍ଡ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ବରଂ ଯେତେବେଳେ ମାନ୍ୟବର ସଭ୍ୟ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ଉତ୍ତର ଦେଉଛନ୍ତି ନୂଆ ଆଇନ ଆଣିବୁ, ନୂଆ ନିୟମ କରିବୁ। ତେଣୁ ନୂଆ ଆଇନ, ନୂଆ ନିୟମ କେବେ?
ସେପଟେ ଯଦି ନୂଆ ନୂଆ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ପାଇଁ ନିୟମକୁ ସରଳୀକରଣ ପାଇଁ ନିଷ୍ପତ୍ତି ନେଇପାରୁଛନ୍ତି, ତେବେ କାହିଁକି ଚୁପ୍ ଥିଲେ ନବୀନ ସରକାର? ତାକୁ ନେଇ ଉଠିଛି ପ୍ରଶ୍ନ। ଚିଟଫଣ୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ସରକାରକୁ ଆସିଲେ 24 ଘଣ୍ଟା ମଧ୍ୟରେ ଟଙ୍କା ଫେରସ୍ତ କରାଯିବ। କିନ୍ତୁ ଦୁର୍ଭାଗ୍ୟ, ସରକାରଙ୍କୁ 9 ମାସ ପୂରିଲାଣି, କାହାକୁ ମଧ୍ୟ ଟଙ୍କାଟିଏ ଫେରାଇ ନାହାନ୍ତି। ଏ କେବଳ ନିର୍ବାଚନ ପାଇଁ ବାହାସ୍ଫୋଟ ମାରିଥିଲେ। ଅନ୍ୟପଟୁ ଜବାବ ରଖି ଶାସକ ଦଳ ବିଜେପି କହିଛି, ଯେତେବେଳେ ବିଜେଡି ସରକାରରେ ଥିଲା ସେବେ ଓଡ଼ିଶା ଲୋକଙ୍କଠୁ ଚିଟଫଣ୍ଡ ଜରିଆରେ ଟଙ୍କା ଲୁଟିଛି। ନବୀନ ନିବାସକୁ ଯାଉଥିଲା ଚିଟଫଣ୍ଡ ଟଙ୍କା। କର୍ପସ୍ ଫଣ୍ଡ ନାଁରେ ଟଙ୍କା ହରିଲୁଟ୍ କଲେ, କିନ୍ତୁ ଲୋକଙ୍କୁ ଟଙ୍କା ଫେରାଇଲେ ନାହିଁ। ଏଥିପାଇଁ ଆଜି ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନକୁ ସରଳୀକରଣ କରି ଲୋକଙ୍କୁ ଟଙ୍କା ଦେବେ।
ଟଙ୍କାଟିଏ ସରକାର ନିଷ୍ପତ୍ତି ନେଇଥିଲେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ତାଙ୍କ ସରକାର ଆସିବ ତା ପରଦିନଠୁ ସେମାନେ ଟଙ୍କା ଫେରାଇବା ଆରମ୍ଭ କରିବେ। କିନ୍ତୁ ଦୁର୍ଭାଗ୍ୟ, 9 ମାସର ସରକାର ବର୍ଷେ ପୁରୁଣା ହେଲାଣି, ଟଙ୍କାଟିଏ ମଧ୍ୟ କାହାକୁ ଫେରେଇ ନାହାନ୍ତି କି ଯେତେ ଚିଠି ଫଣ୍ଡ ବାଲା ଅଛନ୍ତି ତାଙ୍କୁ ଡାକିକି ସମନ ବି ଟିକେ କରିନାହାନ୍ତି। ଇଏ ନିର୍ବାଚନ ପାଇଁ ବାହାସ୍ଫୋଟ ମାରୁଥିଲେ, ବାହାସ୍ଫୋଟ ମାରୁଥିଲେ, ଆଜି ବି ବାହାସ୍ଫୋଟ ମାରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ଚିଠି ଫଣ୍ଡ ବାଲା ଯେଉଁ କାନ୍ଦୁଛନ୍ତି ତାଙ୍କ ନିଶ୍ୱାସରେ ଧ୍ୱଂସ ହେଇଯିବେ।
ଯେତେବେଳେ ବିଜେଡି ସରକାର ଥିଲା, ଓଡ଼ିଶା ଲୋକଙ୍କ ଠାରୁ ଚିଟଫଣ୍ଡ ଜରିଆରେ ଟଙ୍କା ଲୁଟ୍ କରିକି ନେଇଗଲେ। ନବୀନ ନିବାସକୁ ସେ ଟଙ୍କା ଯାଉଥିଲା, କିନ୍ତୁ ଫେରେଇଲେ ନାହିଁ। କର୍ପସ୍ ଫଣ୍ଡ ନାଁରେ ସେଥିରେ ବି କିଛି ହରଲୁଟ୍ କରିଦେଲେ। ଏଥିପାଇଁ ସେ ଯେଉଁ ତାଙ୍କର ଶାସନ ଭିତରେ କିଛି କରିପାରିଲେ ନାହିଁ। ଆଜି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର କିଛି ଗୋଟେ ସରଳୀକରଣ କରାଯାଉଛି ଆଇନ ଯାହା ଅଛି, ଯାହାଦ୍ୱାରା ଲୋକେ ଏ ଯେଉଁ ଚିଟଫଣ୍ଡ ଟଙ୍କା ପାଇବାରେ କିଛି ଜଲ୍ଦି ପାଇବେ ଆଶା ତାଙ୍କର ଯେଉଁ ଅଛି ନିଶ୍ଚିତ ଭାବରେ ପାଇବେ।
ଚିଟଫଣ୍ଡ କାରବାରରେ ସେତେବେଳେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ତତ୍କାଳୀନ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା ପ୍ରମୁଖ ଗିରଫ ହୋଇଥିଲେ। ତତ୍କାଳୀନ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଡାକି ଜେରା କରିଥିଲେ। 2014 ନିର୍ବାଚନ ବେଳେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେଡି। କିନ୍ତୁ 10 ବର୍ଷ ପରେ ଏବେ ବି ଚିନ୍ତାରେ କ୍ଷତିଗ୍ରସ୍ତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।